ଅର୍ଚ୍ଚନାକୁ ବତେଇ ଶିଖେଇ ପଠେଇଛି କି ପୁଲିସ? ବାହାରକୁ ଆସି ପଡ଼ିଗଲେ ଖାଲି ହାତ ତିଆରି ସ୍କ୍ରିପ୍ଟ। ହେଲେ କାହାର ଥିଲା ଏ ସ୍କ୍ରିପ୍ଟ? କମିଶନରେଟ ପୁଲିସ 15 ଦିନ ହେବ ଲେଖୁଥିଲା କି ସ୍କ୍ରିପ୍ଟ, ନା ଜଗବନ୍ଧୁ ଆସି ଲେଖିଲା ସ୍କ୍ରିପ୍ଟ? ତେବେ ଏଠି କୁହାଯାଉଛି, ଗଣମାଧ୍ୟମକୁ ଦୋଷ ଦେବା ପାଇଁ ଆଗୁଆ କୁହାଯାଇଥିଲା କି ଅର୍ଚ୍ଚନାକୁ? ଅନ୍ୟ ଅଭିଯୁକ୍ତଙ୍କ ଭଳି ଅଣାଗଲା ନାହିଁ କାହିଁକି ଅର୍ଚ୍ଚନାକୁ? ଏତେ ସୁରକ୍ଷା ଅର୍ଚ୍ଚନାଙ୍କ ପାଇଁ କାହିଁକି? କ'ଣ ଭୟରେ ଥିଲା କି ପୁଲିସ? କାଳେ ପୁଲିସର ଗୁମର ଖୋଲିଦେବ କି ଅର୍ଚ୍ଚନା? ତେବେ ଝାରପଡ଼ାରୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅର୍ଚ୍ଚନାକୁ ଆଣି ହାଜର କରିବାକୁ ନୟାନ୍ତ ହୋଇଯାଇଛି ପୁଲିସ। ତେବେ ଅର୍ଚ୍ଚନା କିଛି ବିସ୍ଫୋରକ ବୟାନ କାଳେ ଦେଇଦେବେ, ସେହି ଭୟରେ ପୁଲିସର ଛାତି ବି ଧଡ଼ଧଡ଼ ହେଉଛି। ସେପଟେ ଦେଖିବାକୁ ଗଲେ ଅନ୍ୟ ଅଭିଯୁକ୍ତ ଯେଉଁଭଳି ଭାବରେ ଆସନ୍ତି କୋର୍ଟକୁ, ସେଭଳି କିଛି ଆସିନାହାନ୍ତି ଅର୍ଚ୍ଚନା। କଡ଼ା ସୁରକ୍ଷା ଭିତରେ ଅର୍ଚ୍ଚନାକୁ କୋର୍ଟକୁ ଅଣାଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।